କୋରାପୁଟରେ ଆରମ୍ଭ ହେଲା ସ୍ମାର୍ଟ ସେବା। ବିଏସ୍କେୱାଇରେ ଯୋଡ଼ି ହୋଇଛି କୋରାପୁଟ ଜିଲ୍ଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋରାପୁଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଜିଲ୍ଲାର 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପ୍ରଦାନର ଶୁଭାରମ୍ଭ ହୋଇଛି।
ଏ ଅଦ୍ଭୁତ ଦୃଶ୍ୟ ମୋ ମା,
ଏଥିସହିତ ଜିଲ୍ଲା ପାଇଁ 866 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଚମତ୍କାର ଦୃଶ୍ୟ। ଆଜି କୋରାପୁଟର ଉନ୍ନତି, ତାଙ୍କ ଭଲ ପାଇବାର ବାର୍ତ୍ତା ତାଙ୍କରି ଭାଷାରେ ଆପଣ।
କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆମର ମା ମାନଙ୍କ ପାଇଁ, ଜନଜାତି ଭାଇ ଭଉଣୀଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି। ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ। ସେହିପରି ଯୋଗାଯୋଗର ଉନ୍ନତି ଓ ନୂଆ ନୂଆ ରୋଜଗାର ସୃଷ୍ଟି ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛୁ। କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।